ନମସ୍କାର ଓଡ଼ିଶାବାସୀ। ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଯାଇଛି ଏବଂ ତା ସହିତ ସରକାର ଚାଷୀମାନଙ୍କୁ ଏକା ସହିତ ଦୁଇ ଦୁଇଟି ଖୁସି ଖବର ଭେଟି ଦେଇଛନ୍ତି। ତେବେ ଏହି ଖୁସି ଖବରଟି କ'ଣ, ଆପଣମାନେ ତ ଥମ୍ବନେଲ୍ ଦେଖିକି ନିଶ୍ଚୟ ଜାଣିସାରିଥିବେ। କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ଯିଏ ବି ମୋର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କୁ ମୋର ଗୋଟେ ଛୋଟ ଅନୁରୋଧ ଯେ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ମୁଁ ଭିଡ଼ିଓ ଆଣୁଛି, ଆଉ ଆପଣମାନଙ୍କ ସପୋର୍ଟ ବିନା ମୁଁ ଜମା ବି ଆଗକୁ ବଢ଼ିପାରିବିନି। ଓକେ, ତ ଚାଲନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାକୁ ନେଇ କେଉଁ ଖୁସି ଖବରଟି ଆସିଛି ବା ସେଇ ଦୁଇଟି ଖୁସି ଖବର କ'ଣ କ'ଣ। ଦେଖନ୍ତୁ, ଆପଣମାନେ ତ ନିଶ୍ଚୟ ପିଏମ୍ କିଷାନର ପ୍ରତ୍ୟେକ କିସ୍ତିର ଟଙ୍କା ପାଉଥିବେ, ଆଉ ଏହା ମଧ୍ୟ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ବା 19ତମ କିସ୍ତି ଆସନ୍ତା ଫେବୃଆରୀ ମାସ 24 ତାରିଖରେ ମିଳିବାକୁ ଯାଉଛି। କିନ୍ତୁ ଏହା ଭିତରେ ଚାଷୀମାନଙ୍କୁ ସରକାର ପିଏମ୍ କିଷାନ ସହିତ ଆଉ ଏକ ଯୋଜନାକୁ ଯୋଡ଼ି ଚାଷୀଙ୍କୁ 19ତମ କିସ୍ତିରେ 2000 ଟଙ୍କା ସହିତ ଅଲଗା ଆଉ 3000 ଟଙ୍କା ମିଶାଇକି ପ୍ରଦାନ କରିବେ। ତେବେ ଏହି 3000 ଟଙ୍କା ପାଇବା ପାଇଁ ଚାଷୀମାନଙ୍କ ମଧ୍ୟରେ ଯୋଗ୍ୟତା ବଛାଯାଇଛି ଏବଂ ଏହି ଯୋଗ୍ୟତା ହେଉଛି ଯେ, ଦେଖନ୍ତୁ, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଯୋଡ଼ି ହୋଇଥିବେ ଏବଂ ସେହି ଚାଷୀଙ୍କୁ ବା ହିତାଧିକାରୀଙ୍କୁ ଯଦି 60 ବର୍ଷ ବୟସ ପୂରଣ ହୋଇଥାଏ କିମ୍ବା ଏବେ ଏବେ ମଧ୍ୟ 60 ବର୍ଷ ଯଦି ପୂରଣ ହେବ, ତେବେ ସେହି ଚାଷୀଙ୍କୁ ବା ତାଙ୍କୁ ବା ହିତାଧିକାରୀଙ୍କୁ 19ତମ କିସ୍ତିର 2000 ଟଙ୍କା ସହିତ ମାନଧନ ଯୋଜନା ମାଧ୍ୟମରେ 3000 ଟଙ୍କା ସରକାର ତାଙ୍କୁ ପ୍ରଦାନ କରିବେ। ଏବେ ଦେଖନ୍ତୁ, ଯଦି ଆପଣଙ୍କର ବୟସ ବର୍ତ୍ତମାନ 60 ବର୍ଷ ହୋଇଯାଇଛି, ତେବେ ଆପଣଙ୍କୁ ଆଗାମୀ 19ତମ କିସ୍ତିରେ ଏକାସାଥେ 5000 ଟଙ୍କା ମିଳିବ ଏବଂ ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ 9.4 କୋଟି ଚାଷୀ ଏହାର ଲାଭ ପାଇବେ। ତେବେ ଦେଖିବାକୁ ବାକି ରହିଲା ଖାଲି ଯେ ଏହି 5000 ଟଙ୍କା ଯେଉଁମାନେ ପାଇବେ, ସେମାନଙ୍କ ପାଇଁ ଏକ ଲିଷ୍ଟ ମଧ୍ୟ ତିଆରି କରାଯାଇଛି। ତେବେ ଏହି ଲିଷ୍ଟ ଭିତରେ କାହା କାହା ନାମ ଆସୁଛି, ସେ ଟାଇମ୍କୁ କେବଳ ଅପେକ୍ଷା କରି ଲୋକମାନେ ରହିଛନ୍ତି। ତ ଏ ତ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।